ମୋ ମୁଣ୍ଡକୁ ଗୋଟେ ଭଲ ଆଇଡ଼ିଆ ଆସିଛି। ଆମେ ଯେତେବେଳେ ଆମ ଦୋକାନ ପାଇଁ ଡିଲର ଠାରୁ ଘିଅ, ଚିନି, ଅଟା, ମଇଦା ଭଳି କଞ୍ଚାମାଲ ମଗାଉଛେ, ଟ୍ରାନ୍ସପୋର୍ଟେସନରେ ବହୁତ ଟଙ୍କା ଖର୍ଚ୍ଚ ହେଉଛି।
ହଁ, ଠିକ କଥା।
ମୁଁ ଭାବୁଛି ଆମେ ଟ୍ରାନ୍ସପୋର୍ଟେସନ କାମ ଷ୍ଟାର୍ଟ କଲେ ଭଲ ହୁଅନ୍ତା। ଆରମ୍ଭରୁ ଆମକୁ 3ଟା ଟେମ୍ପୋ ଭଡ଼ାରେ ନେବାକୁ ହେବ। ଟାଉନରେ ଯେତେ ବି ଜଳଖିଆ ଦୋକାନ, ହୋଟେଲ ଆଉ ମିଠା ଦୋକାନ ଅଛି, ସବୁ ଜାଗାରେ ଆମେ କଞ୍ଚାମାଲ ଡେଲିଭର କରିବା। ଆଉ ବାକି ଟ୍ରାନ୍ସପୋର୍ଟ ଠାରୁ ଆମେ 25% କମ୍ ଭଡ଼ା ନେବା, ଯେଉଁଥିପାଇଁ ଆମକୁ ବେଶୀରୁ ବେଶୀ କଷ୍ଟମର ମିଳିବେ। ଅଭି, ଆୟୁଷ ଆଉ ମୁଁ 3 ଜଣ ଟେମ୍ପୋ ଚଲେଇବୁ। ଡ୍ରାଇଭର ଖର୍ଚ୍ଚ ବି କମିଯିବ ଆଉ ଇନଭେଷ୍ଟମେଣ୍ଟ ବି କରିବାକୁ ପଡ଼ିବନି। କେବଳ ଆମକୁ ଟେମ୍ପୋ ଭଡ଼ା ଦେବାକୁ ହେବ। ତମମାନେ କ'ଣ ଭାବୁଛ? କୁହ।
ହଁ ଭାଇ, ବହୁତ ଭଲ ଆଇଡ଼ିଆ।
ହଁ ଭାଇ, ବହୁତ ଭଲ ଆଇଡ଼ିଆଟା, ଆମେ ସେୟା କରିବା।
କ'ଣ ହେଇଛି? ଏମାନେ ଏତେ ଖୁସି ଦେଖାଯାଉଛନ୍ତି କାହିଁକି ଯେ? କୋଉ ବିଷୟରେ ଏମାନେ କଥା ହଉଥିଲେ?
ତୁ ଏଠିକି କ'ଣ ପାଇଁ ଆସିଛୁ?
ତୋର କ'ଣ ବେଲ୍ ହେଇଗଲା? କିଏ କରେଇଲା?
ଛାଡ଼ନ୍ତୁ ଏବେ ସେସବୁ କଥା, ଭୁଲି ଯାଆନ୍ତୁ ନା। ଆଉ ପୁରୁଣା କଥା ମନେ ପକେଇକି କ'ଣ ଲାଭ କହୁନାହାନ୍ତି? ମୁଁ ମାନୁଛି ମୁଁ ବହୁତ ଖରାପ କାମ କରିଛି, ସେଥିପାଇଁ ମୁଁ ବି ଆଉ ସେସବୁ କଥା ମନେ ପକେଇବାକୁ ଚାହୁଁନି। ମୁଁ ମୋ ଭୁଲ କିନ୍ତୁ ବୁଝିପାରିଛି। ହଁ, ସେଥିପାଇଁ ମୁଁ ଏଠିକି ମୋ ଭୁଲ ମାଗିବା ପାଇଁ ଆସିଥିଲି। ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି ମୁଁ।
ଆମ ଘରକୁ ଆସିବା ପାଇଁ ତମର ସାହସ କେମିତି ହେଲା? ତମର ଏ ଘରେ ଛାଇ ପଡ଼ିଲେ ଆମ ସମସ୍ତଙ୍କର ଅନିଷ୍ଟ ହବ।
ବାହାର ଏଠୁ, ବାହାର, ଏ ଘରୁ ବାହାର।
ଆୟୁଷ ରୁହ, ତମେ ଏମିତି ରାଗନି, ମୁଁ କଥା ହଉଛି। ଦେଖ ରଶ୍ମି, ଆମର କାହାର ବି ତୋ ସହିତ କଥା ହେବାକୁ ବିଲକୁଲ ଇଚ୍ଛା ନାହିଁ, ସେଥିପାଇଁ ପ୍ଲିଜ୍ ତୁ ଏଠୁ ଚାଲିଯା। ଆମେ କିଛି ଗୋଟେ ଭଲ କାମ କରିବାକୁ ଯାଉଛୁ, ସେଥିପାଇଁ ଆମକୁ ଆଉ ନେଗେଟିଭିଟି ବିଲକୁଲ ବି ଦରକାର ନାହିଁ। ଯା, ଚାଲିଯା ଏଠୁ।
ଦେଖ, ମୁଁ ତମ ସମସ୍ତଙ୍କୁ କହିଦେଉଛି, ଆମର ଏ ନୂଆ ଟ୍ରାନ୍ସପୋର୍ଟ ବିଜନେସ୍ ବିଷୟରେ ଯେମିତି କେହି ବି ନ ଜାଣିବା ଦରକାର। ବାସ୍ ଏ ଚାରି କାନ୍ଥ ଆଉ ଆମମାନଙ୍କ ଭିତରେ ଏ କଥା ସୀମିତ ରହିବା ଦରକାର।
ହଁ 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 ଆଜ୍ଞା, ମୁଁ ରାଉତରାୟ ଘରକୁ ଯାଇଥିଲି ପା। ହଁ, ସେମାନଙ୍କୁ ଦେଖିକି ଅବଶ୍ୟ ମୁଁ କିଛି ବୁଝିପାରିଲିନି ସତ, କିନ୍ତୁ ହଁ, ସେମାନଙ୍କୁ ଦେଖିକି ଲାଗିଲା ଯେ ସେମାନଙ୍କୁ କିଛି ଗୋଟେ ବାଟ ମିଳିଯାଇଛି। ହଁ।
କାହିଁକି ଏମିତି ଲାଗିଲା?
କାହିଁକି ନା ସେମାନେ ସମସ୍ତେ ବହୁତ ଖୁସି ଥିଲେ, ଆଉ ପୁଣି ଭୂମି ବି କହୁଥିଲା ସେମାନେ କିଛି ଗୋଟେ ଭଲ କାମ କରିବାକୁ ଯାଉଛନ୍ତି। ହଁ।
ଠିକ୍ ଅଛି, ତମେ ସେଠିକି ବାରମ୍ବାର ଯାଅ, ସେମାନେ କ'ଣ କରୁଛନ୍ତି ସେ କଥା ଜାଣିବାକୁ ଚେଷ୍ଟା କର। ହଁ, ଆଉ ଗୋଟେ କଥା ମନେ ରଖ, ମୁଁ ବି ମୋ ତରଫରୁ ସେମାନେ କ'ଣ କରିବାକୁ ଚାହୁଁଛନ୍ତି ସେ ଖବର ନେବା ପାଇଁ ମୁଁ ଚେଷ୍ଟା କରୁଛି।
କ'ଣ? ହଉ।
କ'ଣ ହେଇଛି ସିଦ୍ଧି, ତମେ ହଠାତ୍ ଏମିତି ଟେନସନ୍ ହେଇଗଲ ଯେ?
ଅଭି, ଘରୁ ଫୋନ୍ ଆସିଥିଲା, ବାପାଙ୍କ ଦେହ ହଠାତ୍ ବହୁତ ଖରାପ ହେଇଯାଇଛି, ମୋତେ ଘରକୁ ଯିବାକୁ ପଡ଼ିବ।
ମୁଁ କ'ଣ କହିବି ନିଜେ ବି ଜାଣିପାରୁନି। ତମକୁ ସେଠିକି ଛାଡ଼ିବାକୁ ମୋର ଟିକେ ବି ଇଚ୍ଛା ନାହିଁ, କିନ୍ତୁ ତମ ବାପାଙ୍କ ଦେହ ଖରାପ, ତମକୁ ଯିବାକୁ ମନା ବି କରିପାରୁନି।
ଅଭି, କ'ଣ ଭାବୁଛ?
ନାଇଁ ନାଇଁ, କିଛି ନାହିଁ, ତମେ ଯାଅ, ଜଲ୍ଦି ଫେରି ଆସିବ।
ଠିକ୍ ଅଛି, ମୁଁ ଜଲ୍ଦି ଫେରି ଆସିବି। ତୁ ଜଲ୍ଦି ଜଲ୍ଦି ରେଡି ଯା, ସିଦ୍ଧି ଆସିଲାଣି, ଚାଲ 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 ଚାଲ। ପାପା, ପାପା, କ'ଣ ହେଇଛି ତମର? ଆରାମସେ। ପାପା, କ'ଣ ହେଲା ତମର?
କିଛି ନାହିଁ ବେଟା, ମୋର ତ ଶେଷ ସମୟ ଆସିଗଲା। ବୁଢ଼ା ମଣିଷ ଆଉ ଗଛରେ ଲାଗିଥିବା ଶୁଖିଲା ପତ୍ର ଏକା ଭଳି, କେତେବେଳେ ଯେ ଝଡ଼ି ପଡ଼ିବ ସେ କଥା କିଏ କହିବ?
ପାପା, ପ୍ଲିଜ ତମେ ସେମିତି କୁହନି, ତମର କିଛି ବି ହବନି।
ମା, ମୋ କଥା ଛାଡ଼େ, ତୋ କଥା କହ। ମୋର ବହୁତ ଇଚ୍ଛା ହେଉଥିଲା ତୋତେ ଦେଖିବା ପାଇଁ, ତୁ ଏଠିକି ଆସିଲୁ, ମୋତେ ଏତେ ଖୁସି ଲାଗୁଛି ମୁଁ ତୋତେ ସେ କଥା କହିପାରିବିନି। ତୋତେ ଦେଖିଲା ପରେ ମୋର ଅଧା ଦେହ ଭଲ ହେଇଗଲା।
ପାପା, ତମକୁ ଦେଖିକି ମୁଁ ବି ବହୁତ ଖୁସି ଅଛି, ଆଉ ମୁଁ ଚାହେଁ ତମେ ସବୁବେଳେ ଖୁସିରେ ରୁହ ବୋଲି।
ଆମେ ଯେମିତି ପ୍ଲାନ୍ କରିଛେ ସେମିତି ହିଁ କାମ ଆରମ୍ଭ କରିବା। ଲାଭ କମ୍ ହଉ ପଛେ ଆମକୁ ଯେମିତି ହେଲେ ଆମ ବିଜନେସ୍ ଷ୍ଟାର୍ଟ କରିବାକୁ ପଡ଼ିବ।
ହଁ ଭୂମି, ଠିକ୍ କଥା, ମୁଁ ବି ସେୟା ଚିନ୍ତା କରିଛି। ଆଜି ମୋତେ ରେଜିଷ୍ଟ୍ରେସନ ପାଇଁ ଯିବାକୁ ପଡ଼ିବ।
ଅଭି, ସିଦ୍ଧି କୋଉଠି ଅଛି?
ତାଙ୍କ ବାପାଙ୍କ ଦେହ ହଠାତ୍ କ'ଣ ଖରାପ ହେଇଗଲା, ସେ ତାଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି।
ତାଙ୍କର ହଠାତ୍ କ'ଣ ହେଲା?
ଆଉ କହ, ତୋ ଶାଶୁ ଘରେ ସବୁ କେମିତି ଅଛନ୍ତି? ଶିବଶଙ୍କର ଭୋଜନାଳୟ ମରାମତି କରିବା ପାଇଁ କି ପ୍ଲାନ୍ ସବୁ କରୁଛ?
ପାପା, ଆମେ ମାନେ ସେ ଆକ୍ଚୁଆଲି। ହ୍ୟାଲୋ।
ହ୍ୟାଲୋ ସିଦ୍ଧି, ତୁ ଘରକୁ କେତେବେଳେ ଫେରିବୁ?
ହଁ ବାପା, ମୁଁ ସାଙ୍ଗେ ସାଙ୍ଗେ ଆସିଯିବି।
ଠିକ୍ ଅଛି, ମୁଁ ଏବେ ତୋତେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ମନ ଦେଇ ଶୁଣ। ଆମେ ଯେଉଁ ନୂଆ ବିଜନେସ୍ ଷ୍ଟାର୍ଟ କରିବାକୁ ଯାଉଛୁ ସେଇ ବିଷୟରେ ତୁ ଘରେ କାହାକୁ କିଛି ବି କହିବୁନି, ହେଲା?
ହଁ ବାପା, ଠିକ୍ ଅଛି।
ସିଦ୍ଧି, ମୋତେ ଗୋଟେ କଥା କହିଲୁ, ଶିବଶଙ୍କର ଭୋଜନାଳୟ ପୁଣି ମରାମତି ହେବ ତ? ସେଥିପାଇଁ ତମମାନେ କ'ଣ ସବୁ ଭାବିଛ?
ବାପା, ଏବେ ଯାଏଁ ତ ସେ ବିଷୟରେ ଆମେ କିଛି ଭାବିନୁ। ହଁ, ରିପେୟାର କରିବା ପାଇଁ ଆମମାନେ ଟଙ୍କା ଆରେଞ୍ଜ କରୁଛୁ।
ଆକାଶ ଆଉ ତା ଫ୍ୟାମିଲି କ'ଣ କରୁଛନ୍ତି ସେଇଟା ଜାଣି ହେଲାନି। ଠିକ୍ ଟାଇମ୍ରେ ସିଦ୍ଧିର ଫୋନ୍ ଆସିଗଲା ଆଉ ସେ ଡିଷ୍ଟର୍ବ ହେଇଗଲା। ଛି, ତାକୁ ଏଠି ଡକେଇବା ବେକାର ହେଇଗଲା।
ମୋର ତ ବାହାଘର ହେଇନି, ତା ବୋଲି ମତେ କ'ଣ କିଏ ଦହି ଚିନି ଖୁଆଇବେନି?
ଥାଉ ଥାଉ, ଭଗବାନ ତମମାନଙ୍କର ମଙ୍ଗଳ କରନ୍ତୁ, ତମ କାମ ସୁରୁଖୁରୁରେ ହେଇଯାଉ।
ମା, ବାସ୍ ଖାଲି ଟ୍ରାନ୍ସପୋର୍ଟ ବିଜନେସ୍ ରେଜିଷ୍ଟର ହେଇଯାଉ, ତମେ ଦେଖିବ ଆମ ବିଜନେସ୍ ବହୁତ ଭଲ ଚାଲିବ। ତାପରେ ଆମେ ବହୁତ ଶୀଘ୍ର ମରାମତି କରି ପୁଣି ଥରେ ଦୋକାନ ଆରମ୍ଭ କରିବା।
ତୋ ତୁଣ୍ଡ ସୁତୁଣ୍ଡ ହଉ ବାପା।
ସିଦ୍ଧି, ତୋ ପାପାଙ୍କ ଦେହ କେମିତି ଅଛି?
ହଁ ପାପା ଭଲ ଅଛନ୍ତି।
ତୁ ଘରେ କାହାକୁ କିଛି ଜଣେଇନୁ ତ?
ରିଲାକ୍ସ ଅପା, ତମେ ମୋତେ ଫୋନ୍ କରିକି ନ କହିଥିଲେ ବି ମୁଁ ଏ କଥାକୁ ସିକ୍ରେଟ୍ ରଖିଥାନ୍ତି।
ହଁ ସିଦ୍ଧି, ମୁଁ ଜାଣିଛି କେଉଁ କଥା କହିବା ଦରକାର, କେଉଁଟା ସିକ୍ରେଟ୍ ରଖିବା ଦରକାର, ସେ ନଲେଜ ତୋର ଅଛି। ହ୍ୟାଲୋ, କ'ଣ ହେଲା? ଠିକ୍ ଅଛି, ଆମେ ଆସୁଛୁ। ମା, ଆମ ଦୋକାନ ପାଖରେ ଯାହାଙ୍କର ଦୋକାନ ଅଛି ସିଏ ବି ମୋତେ କଲ୍ କରିଥିଲେ, କହିଲେ ଆମ ଦୋକାନ ଭିତରେ କିଏ ଗୋଟେ ପଶିଛି।
ହଁ,
ତୁ ଏଠି? ତୁ ଆମ ଦୋକାନରେ କ'ଣ କରୁଛୁ?
ଏଇ ରଶ୍ମି, ତତେ ମନା କରିଥିଲି ନା ମୋ ଘର ମୋ ପରିବାର ଠାରୁ ତୁ ଦୂରେଇ ରହିବୁ? ଏତେ ଗାଳି କଲା ପରେ କୋଉ ମୁହଁରେ ତୁ ଏଠିକି ଆସିଛୁ କେ ଜାଣେ? ଛି!
ମାଉସୀ, ଆପଣମାନେ ସମସ୍ତେ ମୋ ପାଇଁ ବହୁତ ହଇରାଣ ହେଇଛନ୍ତି, ବହୁତ କଷ୍ଟ ପାଇଛନ୍ତି, ଆଉ ସେଥିପାଇଁ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି।
ଏଠିକି କ'ଣ ପାଇଁ ଆସିଲୁ କହ?
ଶାନ୍ତି ମାଉସୀ, ମୁଁ ତ ବାସ୍ ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ଆପଣମାନେ ତ କେହି ମୋତେ କ୍ଷମା କଲେନି, ସେଥିପାଇଁ ମୁଁ ଭାବିଲି ଦୋକାନର କାମଟା ଟିକେ କରିଦେଲେ ହୁଏତ ମୋର କିଛିଟା ପାପ କମିଯିବ, ସେଇଥିପାଇଁ ଦୋକାନ ସଫାସୁତୁରା କରୁଥିଲି।
ରଶ୍ମି ଅପା, ତମେ ଯାହା ସବୁ କରିଛ ନା, ତମକୁ କେହି ବି କ୍ଷମା କରିବେନି। ଆଉ ସେମିତିରେ ବି ଆମର ବହୁତ କାମ ଅଛି, ପ୍ଲିଜ ତମେ ଆମ ଟାଇମ୍ ୱେଷ୍ଟ କରନି, ଯାଅ ଏଠୁ।
ପ୍ଲିଜ ତମେ ମାନେ ଏମିତି କୁହନି, ପ୍ଲିଜ।
ରହ ସିଧି। ରଶ୍ମି, ତୁ ଚାହୁଁଛୁ ନା ଆମେ ସମସ୍ତେ ତୋତେ କ୍ଷମା କରିଦେଉ? ଠିକ୍ ଅଛି, ମୁଁ ତୋତେ କ୍ଷମା କରିଦେବି, ହେଲେ ମୋର ଗୋଟେ ସର୍ତ୍ତ ଅଛି। ତୁ ମୋତେ କଥା ଦେ ଯେ ଆଜିଠାରୁ ତୁ ଆକାଶଙ୍କ କଥା ଭାବିବା ବନ୍ଦ କରିଦେବୁ, ମୁଁ ଯେମିତି ତୋତେ ତାଙ୍କ ଆଖପାଖରେ ବି ନ ଦେଖେ। ଆଉ ହଁ, ତୁ ଆଜିଠାରୁ ସବୁଦିନ ପାଇଁ ଆକାଶକୁ ଭୁଲିଯିବୁ।
ଠିକ ଅଛି ଭୂମି, ମୁଁ ତୋତେ କଥା ଦଉଛି, ମୁଁ ଆକାଶକୁ ଭୁଲିଯିବି।
ତୁ ବହୁତ ଭଲ କାମ କଲୁ, ଏବେ ଯା ଏଠୁ।
Bhumi, Bhumi, thank you so much. ତୁ ମୋ ମନ କଥା ବୁଝି ମୋତେ କ୍ଷମା କରିଦେଲୁ, ସେଥିପାଇଁ। ମୁଁ ରଶ୍ମି ମହାପାତ୍ର ପୁଣି ଆକାଶକୁ ଭୁଲିଯିବ? ନାଇଁ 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 ନାଇଁ, ଏଇଟା ତ ଇମ୍ପସିବଲ୍। ଆକାଶ ମୋର, କେବଳ ମୋର। ଆଜି ନହେଲେ କାଲି ମୁଁ ତାଙ୍କୁ ଯେମିତି ବି ହେଲେ ନିଜର କରିବି। ଆଉ ତୁ ମୋତେ କ୍ଷମା କରିକି ବହୁତ ବଡ଼ ଭୁଲ କରିଦେଲୁ ଭୂମି, କାହିଁକି ନା ଏବେ ମୋତେ ତମମାନଙ୍କ ପାଖାପାଖି ରହିବାର ଗୋଟେ ବାହାନା ମିଳିଗଲା। ଏବେ ତ ମୋ ଅସଲ ଖେଳ ଷ୍ଟାର୍ଟ ହେଲା। ଆଗକୁ ଦେଖ ମୁଁ କ'ଣ କରୁଛି।
ମା, ମା, ଭୂମି ଭାଉଜ, ସିଦ୍ଧି ଭାଉଜ, ଆରତି ଭାଉଜ, ଆରେ କିଏ କୋଉଠି ଅଛ, ଜଲ୍ଦି ଆସ।
ଆରେ କ'ଣ ହେଲା ସାନ, ଏତେ ପାଟି କାହିଁ କରୁଛୁ?
ଆଶିଷ, କ'ଣ ହେଲା?
ମା, ଆମ ଟ୍ରାନ୍ସପୋର୍ଟ ବିଜନେସ୍ ରେଜିଷ୍ଟର ହେଇଗଲା। ଆମେ ସହରର ବଡ଼ ବଡ଼ ଦୋକାନମାନଙ୍କ ପାଖକୁ ଯାଇଥିଲୁ, ସେମାନଙ୍କୁ କହିଲୁ ଆମେ ତମକୁ ସଉଦା ସପ୍ଲାଏ କରିବା, 25% ଡିସକାଉଣ୍ଟ ବି ଦେବୁ। ଏକଥା ଶୁଣିକି ସେମାନେ ବହୁତ ଖୁସି ହେଲେ ମା। ମୋତେ ଲାଗୁଛି କାଲିଠୁ ଅର୍ଡ଼ର ଆସିବା ଆରମ୍ଭ ହେଇଯିବ।
ଚାଲ, ଏଇ ଖୁସିରେ ଆମେ ସମସ୍ତେ ମିଶି କେକ୍ କାଟିବା।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି, ଆପଣଙ୍କ ହାତ ଯୋଡୁଛି।
ଭାଇ ରହିଯା କହୁଛି, ଭାଇ ରହିଯା କହୁଛି ସେଇଠି।
ସେଇଠି।
ମୁଁ ଆଜି ତତେ ଛାଡ଼ିବିନି।
ମୋ କଥା ମାନ, ମୋ ପାଖକୁ ଆସେନା। ଆସି ଦେଖ।
ରହିଯା କହୁଛି ଭାଇ, ରହିଯା କହୁଛି।
ମୋ କଥା ମାନ, ମୋ ପାଖକୁ ଆସେନି।
କହୁଛି।
ଆସି ରହ ରହ, ଆରେ ଆସି।
ଆମ ଟ୍ରାନ୍ସପୋର୍ଟ ବିଜନେସ୍ ବହୁତ ବଢିଆ ସେ ଚାଲିବ। Hip hip
hurray! Hip hip hurray!
ଅପା, ଇଏ ଆମ କଥା ଶୁଣି ଦେଇନାହାନ୍ତି ତ?
ବୋଧେ ଶୁଣି ଦେଇଛନ୍ତି, ମୁଁ ବି ଟିକେ କନଫ୍ୟୁଜ୍ ଅଛି।
ମାଉସୀ କ'ଣ ଟ୍ରାନ୍ସପୋର୍ଟ ବିଜନେସ୍ କଥା ଶୁଣିଦେଲେ?
ଇଏ ତମ ମାନଙ୍କର କ'ଣ କେକ୍ କଟା ଚାଲିଛି, ଭାରି ଖୁସି ଅଛ ସମସ୍ତେ। ଇଏ ଆଜି କ'ଣ କାହାର ଜନ୍ମଦିନ? କାହାର ବା, କାହାର କାହାର କାହାର?
ଆମେ ଯୋଉଥିପାଇଁ କେକ୍ କାଟିଲୁ, ତୋର ସେଇଥିରେ କ'ଣ ଯାଏ ଆସେ? ତୁ କ'ଣ ପାଇଁ ଏଠିକି ଆସିଛୁ?
ଇଏ ଶାନ୍ତି ଦେବୀ, ସେ କଥା କ'ଣ କି, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମୁଁ ଶୁଣିଲି ତ ଇଏ ଆପଣମାନେ କୁଆଡ଼େ ମୋ ରଶ୍ମିକୁ କ୍ଷମା କରିଦେଇଛନ୍ତି, ଆଉ ମୁଁ ସେଇଥିପାଇଁ thank you କହିବାକୁ ଚାଲି ଆସିଲି। ହଁ।
ହଉ ହଉ, ତୋ thank you ଆମେ ଶୁଣିଦେଲୁ, ଯା ଏଠୁ ଏବେ, ଆମର କାମ ଅଛି।
ମାଉସୀ ଚାଲ ଏଠୁ ଚାଲ।
ଆରେ ଇଏ ଏ ଆଶିଷ, ଏ ଟୋକା, ଏ ବୟସ ଦେଖେ, ବଡ଼ ସାନ ଟିକେ ବିଚାର ଆରେ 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 ଇଏ ଆରେ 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 ଓହୋ, ଏଇ ବାପା ଆଶିଷ, ଏ ମୁଁ ବା ତୋ ମା ତୁଲ୍ୟ।
ବାହାରକୁ ଚାଲ, ବାହାରକୁ ଚାଲ। ଆପଣ ଆଗେ ବାହାରକୁ ଚାଲନ୍ତୁ, ତାପରେ
ହେଁ, ଇଏ ତମ ଘରର ଏଇଆ ସମାନ? ଏ ବଡ଼ମାନଙ୍କୁ ଏମିତି ଧକ୍କା ଦେଇକି ପେଲା ଠେଲା କରି ଘରୁ ବିଦା କରିଦବ? ଆରେ ଏ ଏ ଏ ଛୋଟ ପିଲା, ଏଇ ଏଇ ସାନ, ଏ ଏ ଏ ଛୋଟ ପିଲା, ଏଇ।
ହେ ଭଗବାନ, ପିଇସି ଆମ ଟ୍ରାନ୍ସପୋର୍ଟ ବିଜନେସ୍ କଥା ଯେମିତି କିଛି ବି ନ ଶୁଣିଥାନ୍ତୁ।